ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ। ହଁ, ତରଳି ସେ ମୃତ୍ୟୁ ପରେ ଘଣ୍ଟା ବୃକ୍ଷ ପାଲଟିଛି ଲଙ୍କା ଅଧିପ। ଭାବିଥିଲା ସମସ୍ତ ପିତୃନାତିଙ୍କୁ ପଠାଇ ବିନାଶ କରିବ ସର୍ପମର୍କଟ ବାହିନୀ, କିନ୍ତୁ ଆମମାନଙ୍କର ପରାକ୍ରମ ଜାଣେ ନାହିଁ ସେ। ଯଦ୍ୟପି ପାପଚାରୀ ଘୃଣିତ ଦାନବ ଆସି ସଂଗ୍ରାମ କ୍ଷେତ୍ରକୁ ନିଶ୍ଚିନ୍ତ ଭାବରେ ହେବ ତାର ମୃତ୍ୟୁ। ହଁ, ସେଇ ସମୟରେ ମୁଁ କଣ କରିବି? ଧ୍ୱଂସ କରିଦେବି ଆଜି ଏ ସ୍ୱର୍ଣ୍ଣଲଙ୍କା ପୁର, ଧ୍ୱଂସ କରି। ଏକା ଅଛି ଦଶାନନ, କି କରିବ ମୋର, ଧ୍ୱଂସ କରି। ଯେଉଁଦିନ ସାତ ସମୁଦ୍ର କରିଲା ଲଙ୍ଘନ, ଯାଇଥିଲି ଲଙ୍କାପୁର ମଧ୍ୟ, ସେ ସମୟରେ ସେଇ ଲଙ୍କାପୁରରେ ଅନେକ ରାକ୍ଷସମାନଙ୍କୁ ନିଧନ କରିଥିଲା ବୀର ହନୁମାନ। ଅକ୍ଷୟ କୁମାର ମାରି ଥିଲି ମୁହିଁ ଲଙ୍କା। ଅକ୍ଷୟ କୁମାର ମାରି ସେ ଥିଲି ମୁହିଁ ଲଙ୍କା। ଭାଇ କୁମ୍ଭକର୍ଣ୍ଣକୁ ତା କରିଛି ସଂହାର, ଧ୍ୱଂସ କରି। ହଁ, ନ କରି ବିଳମ୍ବ, ଏହି ମୁହୂର୍ତ୍ତରେ ମୋତେ ଯିବା ପାଇଁ ହେବ ଲଙ୍କାପୁର। ଲଙ୍କାପୁର ଚତୁଃପାର୍ଶ୍ୱରେ ଜାଗ୍ରତରେ ପହରା ଦେଇ ସେ ସ୍ଥାନରୁ ସମ୍ବାଦ ନେଇ ଛୁଟି ଯିବି ପ୍ରଭୁଙ୍କ ନିକଟେ। ହଁ, ମୋତେ ସେ ପ୍ରଭୁ ଥିବେ ପ୍ରତୀକ୍ଷାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ ଭାଇ, ସେଇ ନିଷ୍ଠୁର ବିମାତା କପଟ ଚକ୍ରାନ୍ତ କରି ମୋତେ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ନିର୍ବାସନ ଦଣ୍ଡରେ ମୋତେ କରିଛି। ହଁ ଭାଇ। ସୀତା ହରାଇଣ ପ୍ରଭୁ ରଘୁକୁଳ ସୀତା ହରାଇଣ ପ୍ରଭୁ ରଘୁକୁଳ ସୁବଳୟା ପର୍ବତରେ ଅଛି ପଥ ଚାହିଁ। ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇଁ। ସେ ପିତୃ ପାଳନ କରିବା ପାଇଁ ଆସି ପଞ୍ଚବଟୀ ଅରଣ୍ୟ ମଧ୍ୟରେ କରିଥିଲି ମୁଁ କୁଟୀର ନିର୍ମାଣ। ସେଇ ପଞ୍ଚବଟୀ ଅରଣ୍ୟ ମଧ୍ୟରୁ କଲା ଦଳ ଲକ୍ଷ୍ମଣ।
ପ୍ରକାଶ କରନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ପଞ୍ଚବଟୀ ବନେ ମୋରା ପଡ଼ିଲା କଷା।
ପଡ଼ିଲା କଷଣ, ପଡ଼ିଲା କଷଣ। ସୀତାୟାଙ୍କୁ ଘେନି ଗଲା ଲଙ୍କାର ରାବଣ, ଲଙ୍କାର ରାବଣ। ଏହି ପଞ୍ଚବଟୀ ଅରଣ୍ୟ ମଧ୍ୟରୁ କପଟ ଚକ୍ରାନ୍ତ କରି ଦୁର୍ଦ୍ଦାନ୍ତ ରାକ୍ଷସ ରାବଣ ପ୍ରାଣବାନ୍ଧବୀ ସୀତାଙ୍କୁ ମୋର ନେଇଛି ଚୋରାଇ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଏପରି ଅଧୈର୍ଯ୍ୟ ହେଲେ କଣ ହେବ ଭାଇ?
କୁଟୀର ଦୁଆରେ ଜଗି ଥାନ୍ତୁ ବୀର ବର, ସୀତାଙ୍କୁ ନେଇଥାନ୍ତା ଲଙ୍କାଧୀଶ୍ୱର। ଲକ୍ଷ୍ମଣ, ଯଦି କୁଟୀର ଦ୍ୱାରରେ ଜାଗ୍ରତ ଭାବେ ଜଗି ବସିଥାନ୍ତୁ, ଦୁର୍ଦ୍ଦାନ୍ତ ରାକ୍ଷସଗଣ ଚୋରାଇ ନେଇଥାନ୍ତା ପ୍ରାଣପ୍ରିୟାଙ୍କୁ ମୋହର।
ଭାଇ, ଭାଇ, ମୋର ଏଥିରେ କୌଣସି ଦୋଷ ନାହିଁ ଭାଇ।
ନିଶ୍ଚୟ ସତୀକୁ ଆଉ ନ ପାଇବି ବର, ନ ପାଇବି ବର। ସୂର୍ଯ୍ୟବଂଶରେ କଳଙ୍କ ଲାଗିଲା ରେ ବୀର, ଲାଗିଲା ରେ ବୀର। ଏଇ ସୁବଳ ପର୍ବତରେ କେତେ ଦିନ ପର୍ଯ୍ୟନ୍ତ ସୀତାଙ୍କର ଅପେକ୍ଷାରେ ଥିବି ଲକ୍ଷ୍ମଣ? ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ଲକ୍ଷ୍ମଣ।
ଭାଇ,
ସୀତା ବିଚ୍ଛେଦରେ ସୀତା କଥା ଭାବି ଭାବି ସର୍ବାଙ୍ଗ ଶରୀର ମୋର ନେଉଅଛି କ୍ଷୀଣ।
ଧୈର୍ଯ୍ୟ ଧରନ୍ତୁ ଭାଇ। ମୋ ମନ କହୁଛି, ନିଶ୍ଚୟ ଜନକ ନନ୍ଦିନୀ ମା ସୀତା ଠାକୁରାଣୀଙ୍କ ସନ୍ଧାନ ଆମ୍ଭମାନଙ୍କୁ ପ୍ରାପ୍ତ ହେବ ଭାଇ।
ଲକ୍ଷ୍ମଣ,
ଭାଇ,
ହନୁମାନ ଲକ୍ଷ୍ମଣ ସମସ୍ତେ ଯାଇଥିଲେ ସେ ଲଙ୍କା ମଧ୍ୟକୁ ଗୁପ୍ତ ତଥ୍ୟ ପାଇଁ।
ହଁ ଭାଇ।
ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା?
ଭାଇ, ଆମ୍ଭମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ହେବ ଭାଇ। ମୋ ମନ କହୁଛି, ହନୁମାନ ଯେ ଆସୁଥିବ।
ହନୁମାନ, ହନୁମାନ!
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ପ୍ରଭୁ ହେ ରାଜୀବ ଲୋଚନ, ରାତ୍ର ତୃତୀୟ ପ୍ରହରେ ଯାଇଥିଲି ଲଙ୍କାପୁର ମଧ୍ୟେ, ଆଣିଅଛି ଏକ ଗୁପ୍ତ ସମ୍ବାଦ ପ୍ରଭୁ।
ତାପରେ? କେଉଁ କଥା କୁହ ବୀର?
ମଣିମା ଶୁଣିମା କର ଅଯୋଧ୍ୟା ଠାକୁର, ମଣିମା ଶୁଣିମା କର। ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ଯାଇଥିଲି ଲଙ୍କାପୁର, ମଣିମା ଶୁଣିମା। ହେ ପ୍ରଭୁ ରାଜୀବ ଲୋଚନ, ସେ ସ୍ଥାନରେ ଅକସ୍ମାତ କଣ ହେଲା ଜାଣନ୍ତି ପ୍ରଭୁ?
କୁହ ବୀର। କଣ ହେଲା କୁହ ବୀର?
ସେ କାଳେ ହୋଇଲା ବାତ୍ୟା, ସେ ଅନ୍ଧକାର ଫାଟିଗଲା ଏ ଲଙ୍କା ଭୂଇଁ, ସେ ଫାଟିଗଲା ଲଙ୍କା ଭୂଇଁ, ମହାଦୁର୍ମ ଆସେ ଧାଇଁ ମଣିମା ଶୁଣି। ପ୍ରଭୁ, ସେ ସ୍ଥାନରେ ଅକସ୍ମାତ ଘୋର ଅନ୍ଧକାର ମାଡ଼ି ଆସିଲା।
କୁହ ମାରୁତି। ତାପରେ?
ଆଉ ସେ ଅନ୍ଧକାର ମଧ୍ୟରୁ ରାକ୍ଷସମାନେ ଆମ ସହିତ ସଂଗ୍ରାମ କରିବା ପାଇଁ ମାଡ଼ି ଆସୁଛନ୍ତି ପ୍ରଭୁ। ଏତିକି ମାତ୍ର ସଂକେତ ନେଇ ଛୁଟି ଆସିଛି ତୁମ୍ଭରି ନିକଟେ।
ଜାଣେ ବୀର, ଆମେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ରାକ୍ଷସ କବଳରେ ଆମେ ଉପସ୍ଥିତ ବୀର।
ହଁ ପ୍ରଭୁ।
ଶୁଣ ବୀର, ମୋର ଆଦେଶ ଅନୁକ୍ରମେ ଏହି ସୁବଳ ପର୍ବତରୁ ସ୍ୱାଦୁ ଫଳ କରିଣ ଭୋଜନ କିଛି କ୍ଷଣ ତୁମେ କର ବିଶ୍ରାମ ବୀର। ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର। ମାରୁତି, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର। କେତେ କଷ୍ଟ ଭୋଗିଲୁ ରେ, କେତେ କଷ୍ଟ ଭୋଗିଲୁ ରେ ମୋହର ପାଶର, ମୋହର ପାଶର। ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର।
ପ୍ରଭୁ,
ଆଉ ବିଳମ୍ବ ନ କରି ଏହି ପର୍ବତ ମଧ୍ୟରୁ ସ୍ୱାଦୁ ଫଳ କରିଣ ଭୋଜନ ଏହି ପର୍ବତ ମଧ୍ୟରୁ ତୁମେ ବିଶ୍ରାମ କର ବୀର।
ପ୍ରଭୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ହଁ ବୀର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ପ୍ରଭୁ, ମୁଁ ଭୟଙ୍କର ବିପଦ ମାଡ଼ି ଆସୁଛି ପ୍ରଭୁ।
କେଉଁ ବିପଦ କୁହ ସଖା?
ମୁଁ ଯାହା କହୁଛି ଆପଣ ଶୁଣିପାତ କରନ୍ତୁ ପ୍ରଭୁ।
କୁହ ସଖା।
ସାବଧାନେ ଦାସ ବାକ୍ୟ ଶୁଣ ରଘୁପତି, ସାବଧାନେ ଦାସ ବାକ୍ୟ ଶୁଣ ରଘୁପତି।
ରାବଣ ପାତାଳରେ ଅଟେ ତା ବସତି ପ୍ରଭୁ। ନାଗବାଳି ଠାରୁ ଜାତ ରାବଣର ଚାଟ, ଅନେକ ପ୍ରକାରେ ସେ ଜାଣଇ ମାୟା ବାଟ। ପ୍ରଭୁ, ମହିଗତି ନାମକ ପୁତ୍ର ରାବଣ ପାତାଳରେ ଅଟେ ତା ବସତି ପ୍ରଭୁ।
କୁହ ସଖା।
ନାଗବଳି ଠାରୁ ଜାତ ହୋଇଛି ତାହାର ପ୍ରଭୁ। ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ସେ ରାକ୍ଷସ ମହିରାବଣ ମହାମାୟାବୀ ପ୍ରଭୁ।
କୁହ ସଖା, କୁହ ସଖା। ମାୟାବୀ?
ହଁ ପ୍ରଭୁ।
ତାପରେ କଣ କୁହ ସଖା।
ଶୁଣନ୍ତୁ ପ୍ରଭୁ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଜାଣେ ସେ ପାମର। କାଳୀ ବଳେ ବଳିଆନ ହୋଇଛି ତ୍ରିପୁରା। ପ୍ରଭୁ, ସେ ରାକ୍ଷସ ମହିରାବଣ କାଳୀଙ୍କୁ ପୂଜା କରି ଦଶମୟୀ ବିଦ୍ୟା ସେଇ କରିଛି ସାଧନ ପ୍ରଭୁ।
କୁହ ସଖା।
ପ୍ରଭୁ, ସେ ତାର ପିତା ପାଶେ କରିଅଛି ସତ୍ୟ ପ୍ରଭୁ।
କୁହ ସଖା। କେଉଁ ସତ୍ୟ?
ତାହେଲେ ଶୁଣନ୍ତୁ ପ୍ରଭୁ।
କୁହ ସଖା।
ଆଜ ରାତ୍ରେ ହରି ନେବ ପାତାଳ କେଉଁ ପରି ନିଜ ପ୍ରାଣ ରଖ ରଘୁରାୟ। ପ୍ରଭୁ, ସେ ରାକ୍ଷସ ମହିରାବଣ ତାର ପିତା ପାଶେ କରିଅଛି ସତ୍ୟ ପ୍ରଭୁ।
କୁହ ସଖା। ସଖା।
ଆଜି ରାତ୍ରେ ହରିନେବ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ, ଆଜ ରାତ୍ରେ ରୁହ ସାବଧାନ, କାଲି ପ୍ରଭାତରୁ ଜଣାଯିବ ଦୈତ୍ୟର କୌଶଳ ପ୍ରଭୁ।
ସଖା। ସେ ଦୁର୍ଦ୍ଦାନ୍ତ ରାକ୍ଷସ ଅନେକ ମାୟାବୀ। ସେ ଦଶମାଇ ଦୁର୍ଗାକୁ ପୂଜା କରି ଦଶମାଇ ବିଦ୍ୟା ସେ କରିଛି ସାଧନ।
ଶୁଣିଣ କୁଳ ହେ ପ୍ରଭୁ ରଘୁପତି। କର୍ମର ଲିଖନ ହୋ ଜାଣ ଲଙ୍କାପତି।
ଚାଲ ସଖା, ଏ ହେଉଛି ମୋର କର୍ମର ଲିଖନ। ଚାଲ ସଖା।
ହ୍ୟାଲୋ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ବର୍ଷା ହବ ନାହିଁ, ବସି ପଡ଼ନ୍ତୁ। ପାଲ ପଡ଼ିଛି ଉପରେ, ବସି ପଡ଼ନ୍ତୁ।
ସଖା।
ପ୍ରଭୁ, ରଜଧନ ସିଂହାସନ ତ୍ୟାଗ କରି ଭାଇ ଭାଜା ସଙ୍ଗେ ଘେନି ବନେ ବୁଲୁଛି।
ସେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦେଖାଇଲା ମାୟାର କୁରଙ୍ଗୀ, ଚୋରାଇ ନେଇଛି ପ୍ରିୟାକୁ ମୋହର।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଏ ବିପଦ ମଧ୍ୟରୁ ମୋତେ କିଏ ଉଦ୍ଧାର କରିବ କହିପାରିବ ଲଙ୍କପତି?
ପ୍ରଭୁ, ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ ପ୍ରଭୁ।
କହ ଲଙ୍କପତି।
ପ୍ରଭୁ, ଏ ଭୟଙ୍କର ବିପଦ ମଧ୍ୟରୁ ହନୁମାନ କେବଳ ଆପଣଙ୍କୁ ଉଦ୍ଧାର କରିପାରିବ ପ୍ରଭୁ।
ଲଙ୍କପତି,
ଆପଣ ହନୁମାନଙ୍କୁ ସ୍ମରଣ କରନ୍ତୁ ପ୍ରଭୁ।
ହନୁମାନ ଏ ଭୟଙ୍କର, ଏତେ ବଡ଼ ଭୟଙ୍କର ବିପଦ ମଧ୍ୟରୁ ବୋଧେ ବୀର ହନୁମାନ ମୋତେ କରିବ ଉଦ୍ଧାର।
ହନୁମାନ ଉଦ୍ଧାର କରିପାରିବ ପ୍ରଭୁ।
ମାରୁତି, ଆଜି ଏକ ଭୟଙ୍କର ବିପଦ ଘଟି ଆସିଛି ବୀର।
ଭୟଙ୍କର ବିପଦ?
ହଁ ବୀର।
କୁହନ୍ତୁ ପ୍ରଭୁ, ଆପଣ ଯେ କେଉଁ ବିପଦର ସମ୍ମୁଖୀନ?
ଶୁଣ ହେ ବୀର, ଶୁଣ ହେ ବୀର, ଏହି ବିପଦରୁ ମୋତେ କର ଉଦ୍ଧାର। ଏହି ବିପଦରୁ ମୋତେ କର ଉଦ୍ଧାର। ଶୁଣ ହେ ବୀର, ଶୁଣ ହେ ବୀର, ଏହି ବିପଦରୁ ମୋତେ କର ଉଦ୍ଧାର। ଏହି ବିପଦରୁ ମୋତେ କର ଉଦ୍ଧାର। କାହିଁକି ଭୟଙ୍କର ବିପଦ ଧୀରେ ଧୀରେ ହୋଇ ମାଡ଼ି ଆସିବା ପରେ ମୋର ଆପାଦ ମସ୍ତକ ହେଉଛି କମ୍ପିତ। ଶୁଣି ସେହି କଥା ମୁହିଁ ଭାରି ହୋଏ ମନ ସେହି, ଏହି ବିପଦରୁ ମୋତେ କର ଉଦ୍ଧାର। ଶୁଣ ହେ ବୀର, ଶୁଣ ହେ ବୀର, ଏହି ବିପଦରୁ ମୋତେ କର ଉଦ୍ଧାର। ଏତେ ବଡ଼ ଭୟଙ୍କର ବିପଦ ମଧ୍ୟରୁ ମୋତେ କିପରି ଭାବେ ଉଦ୍ଧାର କରିବୁ କହିପାରିବି?
ହେଲେ କୁହନ୍ତୁ ପ୍ରଭୁ, ଆପଣ ଯେ କେଉଁ ବିପଦର ସମ୍ମୁଖୀନ?
ମରୁତ କୁମାରରେ ଏହି ବିପଦ କରିବୁ ରକ୍ଷା କୁହ ମରୁତ କୁମାରରେ। କରତି ହେଉଛି ଆଶଙ୍କା ମୋହର, ନିରତ ସେହି ଆଶଙ୍କା କୁହ ମରୁତ କୁମାରରେ, ଏହି ବିପଦ କରିବୁ ରକ୍ଷା କୁହ ମରୁତ କୁମାରରେ। ତେଣୁ ମାରୁତି, ସେ ଦୁର୍ଦ୍ଦାନ୍ତ ରାକ୍ଷସ, ତାର ନିବାସ ହେଉଛି ପାତାଳ ଲୋକ। ତୁହି ବୁଦ୍ଧି ବଳ, ତୁ ମୋର ସମ୍ବଳ, ତୁହି ମୋ ସଦାର ସଖା। ତୋର ବିନା କଷ୍ଟ କେ କରିବ ନଷ୍ଟ, ତିଷ୍ଠିବାର ବାଟ ଦେଖା କହ ମରୁତ କୁମାରରେ, ଏହି ବିପଦୁ କରିବୁ ରକ୍ଷା କହ ମରୁତ କୁମାରରେ। ହନୁମାନ, ଏଇ ନୀଳ ମଧ୍ୟରେ ତୁ ହେଉଛୁ ଏକମାତ୍ର ବୁଦ୍ଧି ବଳ, ତୁ ହେଉଛୁ ମୋର ସମସ୍ତ ବୀର।
ମାରୁତି, ସେ ଦୁର୍ଦ୍ଦାନ୍ତ ରାକ୍ଷସ ଅନେକ ମାୟାବୀ।
ପ୍ରଭୁ, ଅନେକ ମାୟାବୀ।
ଦଶମାଇ ଦୁର୍ଗାଙ୍କୁ ପୂଜା କରି ସେ ଦଶମାଇ ବିଦ୍ୟା ସେ କରିଛି ସାଧନ।
ଆପଣ ଏ କଣ କହୁଛନ୍ତି ପ୍ରଭୁ?
ମନ୍ତ୍ର ତନ୍ତ୍ର ଯନ୍ତ୍ର ଜାଣେ ସେ ବହୁତ, କ୍ଷଣକେ କରିବ ସେ ଯେ କରିବ ସେ ବୋକା, କ୍ଷଣକେ କରିବ ସେ କରିବ ସେ ବୋକା। କାଳୀ ଆରାଧନା ଅଛି ତା ସାଧନ, କାଳୀ ଆରାଧନା ଅଛି ତା ସାଧନ, ଅଛି ଯେ ତାହା ପରୀକ୍ଷା। ଏହି ବିପଦରୁ ମୋତେ କରିବୁ କି ରକ୍ଷା?
ପ୍ରଭୁ,
ଏହି ବିପଦରୁ ମୋତେ କରିବୁ କି ରକ୍ଷା?
ଧୈର୍ଯ୍ୟ ଧରନ୍ତୁ
ପାରୁ ଯେବେ ବଚ ଆଶା ହୋଇ ଶୋଷ, ଏ କାଳେ ନ ହୁଅ ଥକା।
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ପାରୁ ଯେବେ ବଚ ଆଶା ହୋଇ ଶୋଷ, ଏ କାଳେ ନ ହୁଅ ଥକା। ପରିଶ୍ରମ ଭାବେ ତା ନ ହୁଏ ସେ ଯିବ ଏ ଲଙ୍କା। ଏହି ବିପଦରୁ ମୋତେ କରିବୁ କି ରକ୍ଷା? ଏହି ବିପଦରୁ ମୋତେ କରିବୁ କି ରକ୍ଷା? ସେ ହେଉଛି ଅନେକ ଦୁର୍ଦ୍ଦାନ୍ତ ମାୟାବୀ ରାକ୍ଷସ।
ପ୍ରଭୁ,
କିପରି ସେ ବିପଦ ମଧ୍ୟରୁ ମୋତେ କରିବୁ ଉଦ୍ଧାର?
ପ୍ରଭୁ, ହେ ରାଜୀବ ଲୋଚନ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
କୁହ ବୀର,
ଏତେ କାତର ନ ହୁଅ ରଘୁନାଥ, କିସ କରିବ ସେ ଛାର ଦୈତ୍ୟ ହେ। ଏତେ କାତର ନ ହୁଅ ରଘୁନାଥ। ମହିରାବଣର ପ୍ରାଣ ଫେରିବି ମୁଁ ଆଜି, ଦେଖିବି କେମନ୍ତେ ଚୋରି କରି ପକାଉଛି ପ୍ରଭୁ ଦୋଷ। ଏତେ କାତର ନ ହୁଅ ରଘୁନାଥ। ପ୍ରଭୁ ହେ ରାଜୀବ ଲୋଚନ, ସାମାନ୍ୟ ରାକ୍ଷସ ମହିରାବଣ ପାଇଁ ଆପଣ ଏତେ ଚିନ୍ତିତ ପ୍ରଭୁ?
କୁହ ବୀର। ସାମାନ୍ୟ ରାକ୍ଷସ ନୁହେଁ ବୀର, ସେ ଏକ ଦୁର୍ଦ୍ଦାନ୍ତ ରାକ୍ଷସ।
ପ୍ରଭୁ,
ସେ ଦଶମାଇ ଦୁର୍ଗାଙ୍କୁ ପୂଜା କରି ଦଶମାଇ ବିଦ୍ୟା ସେ କରିଛି ସାଧନ।
ପ୍ରଭୁ, ଏ 84 ସହସ୍ର କୋଷ ସୁବଳ ଆଗରେ ଲାଙ୍ଗୁଳ ଠାଇ ଗଦ କରି